ସ୍ୱାଗତ ଜଣାଇ ମୁଁ ଆଜିର ଭିଡ଼ିଓ ଆରମ୍ଭ କରିବାକୁ ଯାଉଛି। ଆଜି ଆମେ କରିବା ଅନୁଶୀଳନୀ 1ର 9 ନମ୍ବର, ପୃଷ୍ଠା ନମ୍ବର 10। କେର କେଉଁ ମୂଲ୍ୟ ପାଇଁ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବ? ତ ସମୀକରଣ ଦେଲା 8x plus 5y minus 9 is equal to 0, kx plus 10y minus 15 is equal to 0। ଏଠାରେ a1 a2, b1 b2, c1 c2। ତ a1 8, b1 5, c1 minus 9, ଆପଣମାନେ ଜାଣନ୍ତି ଏଗୁଡ଼ାକ। Then a2 k, b2 10, c2 minus 15। ବର୍ତ୍ତମାନ ଯେହେତୁ ସମୀକରଣ ଦ୍ୱୟ ଅସଙ୍ଗତ, ଯେହେତୁ ସମୀକରଣ ଦ୍ୱୟ ଅସଙ୍ଗତ, ତେଣୁ ଆମେମାନେ ସୂତ୍ର ପକାଇବା a1 by a2 is equal to b1 by b2 not is equal to c1 by c2। ସମୀକରଣ ଅସଙ୍ଗତ ପାଇଁ ଏଇଟା ସୂତ୍ର ଥିଲା। ବର୍ତ୍ତମାନ ଯାହା ଜାଗାରେ ତା ମୂଲ୍ୟ ପକାଇଦେଲେ 8 ବାଇ k, b1 ହେଉଛି 5, b2 ହେଉଛି 10, c1 ହେଉଛି ମାଇନସ୍ 9, c2 ହେଉଛି ମାଇନସ୍ 15। ତ ଆମେ ଫାର୍ଷ୍ଟ ଦୁଇଟାକୁ ନେଲେ, ଆଠ ନେଇକି ନେଲେ ଏବଂ ଯେତେବେଳେ ବଜ୍ର ଗୁଣନ କରୁଛନ୍ତି 5 ଇଣ୍ଟୁ କେ 5 କେ, 8 ଦଶା 80। Then k is equal to 80 by 5 16। Therefore k is equal to 16 ପାଇଁ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଓକେ, ତ ଏଇଟା ଥିଲା ଆମର 9ର 1 ପଏଣ୍ଟ। 9ର 2 ପଏଣ୍ଟକୁ ଦେଖିବା। ତ ବି ପଏଣ୍ଟ କିଛି ଏ ଟାଇପ୍ର କ୍ୱେଶ୍ଚିନ୍ ଅଛି ଯେ kx minus 5y minus 2 is equal to 0, 6x minus 2y minus 7 is equal to 0। ଏଠାରେ a1 ହେଉଛି k, b1 ହେଉଛି ମାଇନସ୍ 5, c1 ହେଉଛି ମାଇନସ୍ 2, a2 ହେଉଛି 6, b2 ହେଉଛି 2 ଆଉ c2 ହେଉଛି ମାଇନସ୍ 7। ଯେହେତୁ ସମୀକରଣ ଦ୍ୱୟ ଅସଙ୍ଗତ, ତ a1 by a2 is equal to b1 by b2 not is equal to c1 by c2। ଯାହା ଜାଗାରେ ତା ଭ୍ୟାଲ୍ୟୁ ପକେଇଲେ k by 6 minus 5 by 2 ଏବଂ ମାଇନସ୍ 2 ବାଇ ମାଇନସ୍ 7। ବର୍ତ୍ତମାନ ଯେତେବେଳେ ଆମେ ଫାର୍ଷ୍ଟ ଦୁଇଟା ନେବା, ସେମାନଙ୍କର ବଜ୍ର ଗୁଣନ କରିବା, k by 6 is equal to minus 5 by 2, k କୁ 2ରେ ଗୁଣିଲେ 2k, 6 କୁ 5ରେ ଗୁଣିଲେ minus 30। Then k is equal to minus 30 by 2, 15, minus 15। ତ k ର ମାନ ମାଇନସ୍ 15 ପାଇଁ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଭାବୁଛି ଆପଣମାନଙ୍କୁ ବୁଝା ପଡ଼ୁଥିବ। ଦେନ୍ 3 ନମ୍ବରଟା, ତ 3 ନମ୍ବର କ୍ୱେଶ୍ଚିନ୍ କିଛି ଏଇ ଟାଇପ୍ର ଅଛି ଯେ kx minus 2y minus 3 is equal to 0, 5x minus 5x plus 5y minus 7 is equal to 0। ତ ଏଠାରେ a1 k, a2 b1 2, c1 minus 3, a2 5, b2 5, c2 minus 7। Okay, ବର୍ତ୍ତମାନ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ a1 by a2, b1 by b2, c1 by not is equal to c1 by c2। ଏଠାରେ ଯାହା ଜାଗାରେ ତା ଭ୍ୟାଲ୍ୟୁ ପକେଇଲେ k by 5, 2 by 5 is equal to minus 3 by not is equal to minus 3 by minus। Okay, ଯଦି ଆମେ ଦୁଇଟା ନେଉଛେ k by 5 is equal to 2 by 5, ବଜ୍ର ଗୁଣନ କରୁଛନ୍ତି k into 5 5k, 2 into 5 10। Then k ଏଇଟା 5 ଗୁଣିକି ଅଛି, ଏପଟେ ଆସିଲେ ହରିଗଲା, ତ k is equal to 2। ତ k ର ମାନ 2 ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଚલો 4 ନମ୍ବରଟା ଟ୍ରାଏ କରିବା। ତ 4 ନମ୍ବର କ୍ୱେଶ୍ଚିନ୍ କିଛି ଏଇ ଟାଇପ୍ର ଅଛି ଯେ kx minus y minus 2 is equal to 0, ଏବଂ 6x minus 2y minus 3 is equal to 0। ଏଠାରେ a1 k, a2 minus 1, b1 minus 1, c1 minus 2। A2 ଟା 6, b2 ଟା ମାଇନସ୍ 2, c2 ଟା ମାଇନସ୍ 3। ଓକେ, ଯେହେତୁ ସମୀକରଣ ଦ୍ୱୟର ଅସଙ୍ଗତ, a1 by a2 is equal to b1 by b2 not is equal to c1 by c2। ଯାହା ଜାଗାରେ ତା ଭ୍ୟାଲୁ ପକେଇଲେ k by 6 minus 1 by minus 2 not is equal to minus 2 by minus 3। ଏ ଦୁଇଟାକୁ ନିଆଯାଉ। K by 6 is equal to minus 1 by minus 2, k into minus 2 minus 2k, 6 into minus 1 minus 6। Then k is equal to minus 6 by minus 2, minus କୁ minus cancel, 2 1 2, 2 3 କି 6। ତ k ର ଭ୍ୟାଲୁ ଆସିଲା 3। ତ k ର ମାନ 3 ପାଇଁ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ତ ଏ ଥିଲା 4 ନମ୍ବର। 5 ନମ୍ବରଟା ଦେଖିବା। ତ 5 ନମ୍ବର କ୍ୱେଶ୍ଚିନ୍ କିଛି ଏ ଟାଇପ୍ର ଅଛି ଯେ x plus 2y minus 5 is equal to 0, 8x plus ky minus 10 is equal to 0। ଏଠାରେ a1ଟା ହେଉଛି 1, b1ଟା ହେଉଛି 2, c1ଟା ହେଉଛି ମାଇନସ୍ 5, a2ଟା ହେଉଛି 8, b2ଟା ହେଉଛି k ଓ c2ଟା ହେଉଛି ମାଇନସ୍ 10। ଯେହେତୁ ସମୀକରଣ ଦ୍ୱୟ ଅସଙ୍ଗତ, a1 by a2 b1 by b2 not is equal to c1 by c2। ଯାହା ଜାଗାରେ ତା ଭ୍ୟାଲୁ ପକାଯାଉ, 1 by 8 is equal to 2 by k not is equal to minus 5 by minus 10। ଯଦି ଆମେ ଏ ଦୁଇଟାକୁ ନେବା, 1 by 8 is equal to 2 by k, k into 1 k, 8 into 2 16। Therefore k is equal to 16 ପାଇଁ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ସହଜ। ଦେନ୍ ଏ ନମ୍ବର ଲାଷ୍ଟ ପଏଣ୍ଟ ଦେଖିବା। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍ କିଛି ଏଇ ଟାଇପ୍ର ଯେ 3x minus 4y plus 7 is equal to 0 ଆଉ kx plus 3y minus 5 is equal to 0। ଏଠାରେ a1 3, b1 minus 4, c1 7 ଆଉ a2 k, b2 3, c2 minus 5। ଯେହେତୁ ସମୀକରଣ ଦ୍ୱୟ ଅସଙ୍ଗତ, ସୂତ୍ର ଆମେ ଜାଣିଛେ, ତା ଅନୁସାରେ ପକେଇଦେଲେ 3 by k is equal to minus 4 by 3 not is equal to 7 by minus 5। ତ ଯଦି ଆମେ ଏ ଦୁଇଟାକୁ ନେଉଛେ, 3 by k is equal to minus 4 by 3, ବଜ୍ର ଗୁଣନ କଲେ k into minus 4 minus 4k, 3 into 3 9, k is equal to 9 by minus 4, minus 9 by 4। ତ k ର ମାନ ମାଇନସ୍ 9 ବାଇ 4 ପାଇଁ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ତ ମୁଁ ଭାବୁଛି କି ଆପଣମାନଙ୍କୁ ଏ ନମ୍ବରଟା ବୁଝିଥିବ। ଯଦି ଆକୁ ରିଲେଟେଡ୍ କୌଣସି ଡାଉଟ୍ ଅଛି, ତାହେଲେ ଆପଣମାନେ ତଳେ କମେଣ୍ଟ କରିକି ପଚାରିପାରିବେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ତ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।